କେନ୍ଦ୍ର ପକ୍ଷରୁ ରାଜ୍ୟର କିରୋସିନି କୋଟା ହ୍ରାସ ପ୍ରତିବାଦରେ ଆଜି ସମ୍ବଲପୁରରେ ବିକ୍ଷୋଭ ପ୍ରଦର୍ଶନ କରୁଛି ବିଜେଡି। ଏହି ଅବସରରେ ସମ୍ବଲପୁର ପିଏଚ୍ଡି ପଡ଼ିଆରୁ ବିଜେଡିର ଏକ ଶୋଭାଯାତ୍ରା ବାହାରି ଆରଡିସିଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ଏ ବିକ୍ଷୋଭ ଶୋଭାଯାତ୍ରାରେ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ, ରେଙ୍ଗାଲି ବିଧାୟକ ରମେଶ ପଟୁଆ, ବିଜେଡି ନେତା କିଶୋର ମହାନ୍ତି ପ୍ରମୁଖ ସାମିଲ ହୋଇଛନ୍ତି। ରାଲିରେ ଯାଇ ବିଜେଡି ନେତାମାନେ ଆରଡିସିଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିବେ। କିରୋସିନି କୋଟା କାଟିବା ପ୍ରତିବାଦରେ ଏହା ପୂର୍ବରୁ ବ୍ରହ୍ମପୁର ଓ ଭୁବନେଶ୍ୱରରେ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କେନ୍ଦ୍ର ପକ୍ଷରୁ ରାଜ୍ୟର କିରୋସିନି କୋଟା ହ୍ରାସ ପ୍ରତିବାଦରେ ଆଜି ସମ୍ବଲପୁରରେ ବିକ୍ଷୋଭ ପ୍ରଦର୍ଶନ କରୁଛି ବିଜୁ ଜନତା ଦଳ। ଏହି ଅବସରରେ ସମ୍ବଲପୁର ପିଏଚ୍ଡି ପଡ଼ିଆରୁ ବିଜେଡିର ଏକ ଶୋଭାଯାତ୍ରା ବାହାରି ଆରଡିସିଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ଏ ବିକ୍ଷୋଭ ଶୋଭାଯାତ୍ରାରେ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ, ରେଙ୍ଗାଲି ବିଧାୟକ ରମେଶ ପଟୁଆ, ବିଜେଡି ନେତା କିଶୋର ମହାନ୍ତି ପ୍ରମୁଖ ସାମିଲ ହୋଇଛନ୍ତି। ରାଲିରେ ଯାଇ ବିଜେଡି ନେତାମାନେ ଆରଡିସିଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିବେ। କିରୋସିନି କୋଟା କାଟିବା ପ୍ରତିବାଦରେ ଏହା ପୂର୍ବରୁ ବ୍ରହ୍ମପୁର ଏବଂ ଭୁବନେଶ୍ୱରରେ ଦଳ ପକ୍ଷରୁ ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରାଯାଇଥିଲା। କିରୋସିନି କଳିକୁ ନେଇ ବା କିରାସିନକୁ ନେଇ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ଜୋରଦାର ଲଢ଼େଇ ଚାଲିଥିବା ବେଳେ ସେପଟେ ଆଜି ସମ୍ବଲପୁରରେ ବିଜେଡି ଆୟୋଜନ କରୁଛି ଏକ ବିକ୍ଷୋଭ। ସମ୍ବଲପୁରରେ ବିଜେଡି ପକ୍ଷରୁ ଆଜି ବିଧାୟକ ରାସେଶ୍ୱର ପାଣିଗ୍ରାହୀ ମଧ୍ୟ ଏହି ବିକ୍ଷୋଭରେ ସାମିଲ ହୋଇଛନ୍ତି। ରାଜ୍ୟର କିରୋସିନି କୋଟା ହ୍ରାସ ପ୍ରତିବାଦରେ ଆଜି ସମ୍ବଲପୁରରେ ବିକ୍ଷୋଭ ପ୍ରଦର୍ଶନ କରୁଛି ବିଜୁ ଜନତା ଦଳ। ଏହି ଅବସରରେ ସମ୍ବଲପୁର ପିଏଚ୍ଡି ପଡ଼ିଆରୁ ବିଜେଡିର ଏକ ଶୋଭାଯାତ୍ରା ବାହାରିଥିଲା ଏବଂ ଆରଡିସିଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ଏ ବିକ୍ଷୋଭ ଶୋଭାଯାତ୍ରାରେ ସମ୍ବଲପୁର ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ, ରେଙ୍ଗାଲି ବିଧାୟକ ରମେଶ ପଟୁଆ, ସେପରି ବିଜେଡି ନେତା କିଶୋର ମହାନ୍ତି ପ୍ରମୁଖ ସାମିଲ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଛନ୍ତି ପ୍ରତିନିଧି ସଞ୍ଜୟ ଜେନା ଅଛନ୍ତି। ସଞ୍ଜୟ, କିରୋସିନି କଳି ବର୍ତ୍ତମାନ ଭୁବନେଶ୍ୱରରୁ ବ୍ରହ୍ମପୁର ଭାୟା ହୋଇଯାଇ ପହଞ୍ଚି ସମ୍ବଲପୁରରେ କେଉଁ କେଉଁମାନେ ବିକ୍ଷୋଭରେ ଅଂଶଗ୍ରହଣ କରିଛନ୍ତି ଏବଂ ଚିତ୍ର କିଭଳି ଦେଖୁଛନ୍ତି, କେତେ ଜୋରଦାର ହୋଇଛି ବିକ୍ଷୋଭ ସମ୍ବଲପୁରରେ?
ଆଉ ବିଶେଷ କିଛି ନାଇଁ କହ। ସରକାର କଥା ପହିଲେ ବି କହୁଛେ, ଦୁଇ ନମ୍ବର ଥର ବି କହୁଛେ, ଇ କିରୋସିନ ରାଜନୀତିକେ ଯଦି ସେ ଜୋରତୋର ମାତ୍ରାରେ ବଢାବେ ଏବଂ ଗରିବ ଲୋକର ପାଖକେ ଯଦି କିରୋସିନ ପହଞ୍ଚାବାର ବ୍ୟବସ୍ଥା ନାଇଁ କରବେ, ଆଜି ଛୋଟିଆ ପ୍ରତିବାଦ ସଭା ହେଇଛେ।
ବର୍ତ୍ତମାନ ଚାଲିଛି ବିକ୍ଷୋଭ ସମାବେଶ ଚାଲିଛି ଏବଂ ଧାରଣା ଚାଲିଛି ଉତ୍ତରାଞ୍ଚଳ ଆରଡିସି କାର୍ଯ୍ୟାଳୟ ଆଗରେ ଚାଲିଛି ଏବଂ ଏଠାରେ ଯୋଗ ଦେଇଛନ୍ତି। ଆମ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଯେଉଁ ଚାଲିଛି କାର୍ଯ୍ୟକ୍ରମ କେନ୍ଦ୍ରର କିରୋସିନ କୋଟା ହ୍ରାସ ପ୍ରତିବାଦ ଚାଲିଛି ଏବଂ ଏଠାରେ ଯୋଗ ଦେଇଛନ୍ତି ସମ୍ବଲପୁର ବିଧାୟକ ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ, ବିଧାୟକ ରୋହିତ ପୂଜାରୀ, ବିଧାୟକ ରମେଶ ପଟୁଆ, ସେପରି କିଶୋର ମହାନ୍ତି ମଧ୍ୟ ପହଞ୍ଚନ୍ତି, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ, ସେପରି ଦଳୀୟ ନେତା ଏବଂ କର୍ମୀମାନେ ପହଞ୍ଚନ୍ତି।
ଆସନ୍ତା ଦିନ ମାନକେ ଗ୍ରାମାଞ୍ଚଳ ଏବଂ ବ୍ଲକ ଜରିଆରେ ଜୋରତୋର ମାତ୍ରାରେ ହେବା କହିକିରି ମୁଇଁ ଆଶା ଆଉ ଭରସା ରଖୁଛେ। ଧନ୍ୟବାଦ। ଜୟ ବିଜୁ ଜନତା ଦଳ।
ସିଧାସଳଖ ପ୍ରତିକ୍ରିୟା ନେବି ବିଧାୟକ ରୋହିତ ପୂଜାରୀଙ୍କର, ତାପରେ ରାସେଶ୍ୱରୀ ପାଣିଗ୍ରାହୀଙ୍କର ପ୍ରତିକ୍ରିୟା ନେବି।
ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆମ ସମ୍ମାନୀୟ ଏଡି ଅଧ୍ୟକ୍ଷ ସଞ୍ଜୟ ମହାନ୍ତି।
ଏଇ ଯେଉଁ ସମାଗମ ହେଇଛି ବିକ୍ଷୋଭ ବ୍ରହ୍ମପୁର ପରେ ଆଜି ସମ୍ବଲପୁରରେ, ପ୍ରକୃତ ଉଦ୍ଦେଶ୍ୟ କ'ଣ ରହିଛି?
ଉଦ୍ଦେଶ୍ୟ ରହିଛି ଆମ ଗାଁ ଗହଳିଠୁ ପଡ଼ା ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଆମର
ଆଜି ସମ୍ବଲପୁରର ଉତ୍ତରାଞ୍ଚଳ ରାଜସ୍ୱ କମିଶନରଙ୍କର କାର୍ଯ୍ୟାଳୟ ସମ୍ମୁଖରେ କେନ୍ଦ୍ର ସରକାର
ଗରିବ ଲୋକଙ୍କ ଛୁଆମାନେ ଆଜି ଠିକରେ ଯେତେବେଳେ ଲାଇନ୍ କଟିଯାଉଛି ପାଠ ପଢ଼ି ପାରୁନାହାନ୍ତି। ଡିବ୍ରିରେ ପାଠ ପଢ଼ୁଥିଲେ ସେମାନେ, ସେ ଡିବ୍ରିରୁ ବି ବଞ୍ଚିତ ହେଇଗଲେ ଏଇନା।
ଓଡ଼ିଶା ରାଜ୍ୟରେ କ୍ରମାଗତ ଭାବରେ କିରୋସିନି କୋଟା ହ୍ରାସ କରିଥିବା ବିରୁଦ୍ଧରେ ଆଜି ଏ ବିକ୍ଷୋଭ ସମାବେଶ।
ଏବଂ ଆଜି ଆମେ ଯେଉଁ ଗାଁକୁ ଯାଉଛୁ ଲୋକ ଆମ ଏଇଟା ସବୁବେଳେ ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ଓଡ଼ିଶା କ୍ଷତିଗ୍ରସ୍ତ ହେଇଥାଏ। ଆଜି ବନ୍ୟା ହଉ, ଘୂର୍ଣ୍ଣି ବାତ୍ୟା ହଉ, ସବୁ
ଏହି ବିକ୍ଷୋଭ ସମାବେଶରେ ସଭାପତିତ୍ୱ କରୁଥିବା ସମ୍ବଲପୁର ଜିଲ୍ଲା ବିଜୁ ଯୁବ ଜନତା ଦଳର ସଭାପତି ଶ୍ରଦ୍ଧେୟ
ନିଶ୍ଚିତ ଭାବେ କିରୋସିନ କୋଟା ହ୍ରାସକୁ ନେଇକି ଏହାର କ'ଣ ପ୍ରତିକୂଳ ପ୍ରଭାବ ପଡ଼ିବ ଏବଂ ଏଭଳି ବିରୋଧ ଯେଉଁ ପ୍ରତିକା ଆପଣ ଆଉ ଯେଉଁ ଧାରଣା ଆୟୋଜନ କରୁଛନ୍ତି ଏହାର ପ୍ରଭାବ କ'ଣ ପଡ଼ିବ?
ନାଇଁ ନା, ପ୍ରତିକୂଳ ବହୁତ ଦୁଃଖ ଲୋକ ଆମ ଗାଁ ଗହଳିଠୁ ଆରମ୍ଭ କରି ପଡ଼ା ପର୍ଯ୍ୟନ୍ତ ସବୁଠି ବହୁତ ଦୁଃଖରେ ଅଛନ୍ତି ଗରିବ ଲୋକମାନେ, ଚାଷୀ ଭାଇମାନେ, ମା ମାନେ ଆଜି ଯେଉଁ କିରୋସିନ ପାଇପାରୁନାହାନ୍ତି।
ସୁଭାଷ ଜେନା। ଆଜି ଆମର ଗହଣରେ ଏଠି ଉପସ୍ଥିତ ଅଛନ୍ ଆମର ଉପମୁଖ୍ୟ ସଚେତକ ତଥା ରାଧାକୋଟର ବିଧାନସଭା ସଦସ୍ୟ ରୋହିତ ପୂଜାରୀ ମହୋଦୟ ଏବଂ ସମ୍ବଲପୁରର ବିଧାନସଭା ସଦସ୍ୟ ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ ମହୋଦୟ, ରେଙ୍ଗାଲି ବିଧାନସଭା ସଦସ୍ୟ ରମେଶ ପଟୁଆ ମହୋଦୟ ଏବଂ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ
ଏବଂ ଆଜି 4 ଲକ୍ଷରୁ 3 ଲକ୍ଷକୁ ନିଆ ହେଲା, 25% ହ୍ରାସ କରାଯାଇଛି କିରୋସିନରେ। ଏଇଟା ଗୋଟେ ପ୍ରକାର ଓଡ଼ିଶା ପ୍ରତି ଷଡ଼ଯନ୍ତ୍ର। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତାକୁ କିଭଳି ହାନି ପକାଇବେ, ଏଇଟା କେନ୍ଦ୍ରର ବିଜେପି ସରକାରର ଗୋଟେ ଚକ୍ରାନ୍ତ ଏବଂ ଏହାକୁ ଓଡ଼ିଶାବାସୀ ବୁଝିଲେଣି ଏବଂ ଏହାର କଡ଼ା ଜବାବ ଆଗାମୀ ଦିନରେ ବ୍ଲକରେ ଆମେ ଏହାର ଆନ୍ଦୋଳନ ରହିବ, ଆକୁ ଗାଁମାନଙ୍କୁ ପଡ଼ାମାନଙ୍କୁ ବି ମଧ୍ୟ ଆନ୍ଦୋଳନକୁ ନିଆଯିବ।
କିଶୋର ମହାନ୍ତି ମହୋଦୟ ଏବଂ ଏଠି ଆଜି ବିଜୁ ଯୁବ ଜନତା ଦଳର
କାହିଁକି ଲୋକଙ୍କ ଧାରଣା ଯେ ଏଇଟା ଓଡ଼ିଶା ସରକାର ଏଟାକୁ।
ମ୍ୟାଡ଼ାମ କ'ଣ କହିବେ, ଇଏ ଯେଉଁ ପ୍ରତିବାଦ କରାହେଉଛି ଏ କେବଳ ଦଳ ପ୍ରତିବାଦ କରିବା ପାଇଁ କରୁଛି ନା ଏହାର କିଛି ପ୍ରଭାବ ପଡ଼ିବ?
ରାଜ୍ୟର ସାଧାରଣ ସମ୍ପାଦକ ଅମରେଶ ଜେନା, ସୁଦନ ଦାସ, ରାଣା ପ୍ରତାପ ମହୋଦୟ, ରାଣା ପ୍ରତାପ ଏବଂ ଆମର ସମ୍ବଲପୁର ବିଜୁ ଯୁବ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ସଞ୍ଜୟ ବାବୁ ଏବଂ
ନିଶ୍ଚିତ ଭାବରେ ଏହାର ପ୍ରଭାବ ପଡ଼ିବ। ଆମେ ତ ପ୍ରତିବାଦ କରିବୁ ନିଶ୍ଚିତ ଭାବରେ। ଆମେ ଲୋକଙ୍କ ସାଇଡ଼ରେ ଅଛୁ। ଲୋକଙ୍କର ଯେଉଁ ଅସୁବିଧା ହେଇଛି, ସେ ଲୋକଙ୍କର ଅସୁବିଧାଟା ଲୋକ ଜାଣିଛନ୍ତି। ଲୋକଙ୍କର ଭ୍ରାନ୍ତ ଧାରଣା ନ ହଉ ଯେ ଏଇଟା ଓଡ଼ିଶା ସରକାର। ଅନେକ ଜାଗାରେ ସେମାନେ ଏମିତି ଭୁଲ ଧାରଣା ଦେଉଛନ୍ତି ଯେ ସେମାନେ ଦେଉଛନ୍ତି କୋଟା, କିନ୍ତୁ ସେମାନେ ମାରି ନେଇଯାଉଛନ୍ତି ଅନ୍ୟମାନେ।
ବରଗଡ଼ ଜିଲ୍ଲା, ଦେବଗଡ଼ ଜିଲ୍ଲାର ସଭାପତି ଯଥାକ୍ରମେ ସୌଭାଗ୍ୟ ନାୟକ, ରୋମାନ ସିଂ ସାହୁ ଏବଂ ଅନ୍ୟାନ୍ୟ ସମସ୍ତ କର୍ମକର୍ତ୍ତା ବୃନ୍ଦ, ଜିଲ୍ଲା ସଭାପତି ପ୍ରମୋଦ ରଥ ଏବଂ ବିଭିନ୍ନ ଶାଖାର ବିଭିନ୍ନ କର୍ମକର୍ତ୍ତାମାନେ, ମା ଭଉଣୀମାନେ, ଭାଇ ଏବଂ ବନ୍ଧୁଗଣ, ଆଜି କେବଳ ଆଜି ନୁହେଁ, କ୍ରମାଗତ ଭାବରେ 2014 ମସିହାରେ ଭାରତବର୍ଷରେ ଯେଉଁ ବିଜେପି ସିଦ୍ଧାର୍ଥ ଦାସ ମଧ୍ୟ ତାଙ୍କର ବକ୍ତବ୍ୟ ରଖିକିରି ଗଲେ, ଯେଉଁ ବିଜେପି ନେତୃତ୍ୱାଧୀନ ଏନଡିଏ ସରକାର କେନ୍ଦ୍ରରେ ପ୍ରତିଷ୍ଠିତ ହେଲା।
ଏଇ ଧାରଣା ଆମେ ଦେବାକୁ ଚାହୁଁଛୁ ଯେ ଏଇଟା କେବଳ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁଟା ଦେବା କଥା। ଆପଣ ଆଜି ସମ୍ବାଦପତ୍ରରେ ଦେଖିଥିବେ, ସମ୍ବାଦରେ ବାହାରିଛି ଯେ ଓଡ଼ିଶା ପାଇଁ ଏଇ ମାସ ଏଇ 54% ଆମର ହ୍ରାସ କରିଛନ୍ତି। ଯେଉଁଟା ଆମର ଗାଁ ଗହଳିରେ ଲୋକ ଯେଉଁମାନେ ଜାଳେଣୀ ପାଇଁ, ଯେଉଁମାନେ ଏହାର ଲାଇଟ୍ ପାଇଁ ଏଥିରେ ନିର୍ଭର କରନ୍ତି, ସେମାନେ ଆଜି ଅଧ ଲିଟର, ଯେଉଁ ଜାଗାରେ 4 ଲିଟର ଦେବା କଥା ସେଠି ଅଧ ଲିଟର ତେଲ ଦେଉଛନ୍ତି। ତେଣୁ ଏଇଟା ଲୋକଙ୍କ ପାଖରେ ନିଶ୍ଚିତ ଭାବେ ପଡ଼ିବ। ଏହାର ଯଦି ପ୍ରଭାବ ସେଠି ପଡ଼ିବେ, ଏଥିରେ ଯଦି ସେମାନେ ଯଦି ଚେଞ୍ଜ ନ ଚେଞ୍ଜ ହୁଅନ୍ତି, ତାହେଲେ ଡେଫିନେଟଲି ଏଇଟା ଆମେ ଆଗାମୀ ଦିନରେ ଆହୁରି ଚାଲୁ ରଖିବୁ।
ଦେଖନ୍ତୁ, ଆପଣ ଶୁଣୁଥିଲେ ଯେ ପ୍ରତିକ୍ରିୟା ଶୁଣୁଥିଲେ, କିନ୍ତୁ ଆଉ ଗୋଟେ କଥା କୁହାଯାଇପାରେ, ଏଠି ଯେଉଁ ଆୟୋଜନ ଚାଲିଛି ଏଠି ଯେତିକି ସମାଗମ ହେବା କଥା ଯାହା ଦେଖାଯାଉଛି ଟିକେ କମ୍ ସମାଗମ ରହିଛି ସମୟର ସ୍ୱଳ୍ପତା ଦୃଷ୍ଟିରୁ।
ଆଶା ଯାହା କରାଯାଉଥିଲା, ୟୁପିଏ ସରକାରର ଯେଉଁ ପଦାଙ୍କ ଅନୁସରଣ କରିବେ ନାହିଁ ବୋଲି ଭାବୁଥିଲେ ଆମେ କେହି କେହି ସେ।